ଚାଇନା ଦ୍ୱାରା ଦିନେ ଭରଣ ପୋଷଣ ହେଉଥିବା ପାକିସ୍ତାନ ଆଜିକାଲି ଚାଇନାକୁ ମୁହଁ ମୋଡ଼ିକି ମଧ୍ୟ ଟିକେ ଦେଖୁନି। ଚାଇନା ଛାଇ ପଡ଼ିଲା ବେଳକୁ ପାକିସ୍ତାନର ନାହିଁ ଡେଉଁଛି। ଯେତେବେଳେ ଆପଣମାନଙ୍କର ମନେ ଥିବ, ଅପରେସନ୍ ସିନ୍ଦୁର ବେଳେ ଚାଇନା ପାକିସ୍ତାନକୁ ପୁରା ଅସ୍ତ୍ରଶସ୍ତ୍ର, ଜ୍ଞାନ କୌଶଳ ସବୁ ଦାନ କରିଦେଇଥିଲା। ସବୁ ଅବଶ୍ୟ ନଷ୍ଟଭ୍ରଷ୍ଟ ହେଇଗଲା, କିନ୍ତୁ ସେ ପାକିସ୍ତାନ ବର୍ତ୍ତମାନ ଚାଇନା ବିରୋଧୀ। ଏପଟରେ ଗୃହଯୁଦ୍ଧ, ଟିଏଲ୍ପି ଟିଟିପି ଧାର୍ମିକ ଯୁଦ୍ଧ ଭିତରେ ଚାଲିଛି, ଦାବି କରାଯାଉଛି ସରିଆତ ଆଇନ। ସେହି ସମୟରେ ପାକିସ୍ତାନର ଆକା ଆସିମ ମୁନିର ଧର୍ମ କଥା କହୁଛନ୍ତି। ଆଲ୍ଲା ଯୋଗୁଁ ପାକିସ୍ତାନ ବଞ୍ଚିଯାଇଛି, ଆଲ୍ଲାଙ୍କର ସେନାବାହିନୀ ହେଉଛି ପାକିସ୍ତାନ ସେନାବାହିନୀ, ଆଲ୍ଲା ହିଁ ସର୍ବୋଚ୍ଚ, ଆଲ୍ଲା ଆମକୁ ଆମ ପାଇଁ ସର୍ବୋଚ୍ଚ ନେତା, ଆଲ୍ଲା ଯୋଗୁଁ ଆମେ ପାକିସ୍ତାନରେ ଜଳ ମୁନ୍ଦେ ପାଉଛେ। ଏସବୁ ଆଲ୍ଲା ଆଲ୍ଲା କାହିଁକି ହେଉଛି? କାହିଁକି ଜଣେ ସେନାଧ୍ୟକ୍ଷ ବର୍ତ୍ତମାନର ପାକିସ୍ତାନୀ ଆକା ଧର୍ମକୁ ନେଇକି ରାଜନୀତି କଲେଣି? ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
हमने अल्लाह की मदद आते हुए देखी, महसूस की। वही यंसुरकुमुल्लाहु फला गालिब लकुम, हमने महसूस किया।
ପ୍ରିୟ ଦର୍ଶକ ବନ୍ଧୁ, 27 ଏପ୍ରିଲ 2025 ଏ ଦିନଟାକୁ ଭାରତବାସୀ କେବେ ବି ଭୁଲି ପାରିବେ ନାହିଁ। ତା କାରଣ ହେଉଛି, ଏଇ ଦିନ ପହଲଗ୍ରାମରେ ମୁସଲମାନ ମୌଲାନା ମାନେ, ମୁସଲମାନ ଆତଙ୍କବାଦୀମାନେ ପଶିଥିଲେ ଏବଂ ଧର୍ମ ପଚାରିକି ପେଣ୍ଟ ଖୋଲିକି ଲିଙ୍ଗ ନିରୂପଣ କରିକି 26 ଜଣଙ୍କୁ ହତ୍ୟା କରିଥିଲେ। ଏବଂ ତାପରେ 7 ମେରେ ଭାରତ ଆକ୍ସନ୍ ଆରମ୍ଭ କରିଥିଲା, ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲା ଏବଂ ଏ ଅପରେସନ୍ ସିନ୍ଦୁରରେ 12 ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ତା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉ ସାଇଡ଼୍ରେ। ଏ ବିଶ୍ୱକୁ ମଧ୍ୟ ପ୍ରତି ଭାରତ ଏହାର ଚିତ୍ର ଦେଖିଲା ଏବଂ 13ଟି ଏୟାରବେସ୍କୁ ଧ୍ୱଂସ କରିଥିଲା। ତା ଚିତ୍ର ମଧ୍ୟ ସାରା ବିଶ୍ୱକୁ ଦେଖିଲା ପ୍ରାମାଣିକ ତଥ୍ୟ ଭାବରେ। କିନ୍ତୁ ପାକିସ୍ତାନ କ'ଣ କଲା? ପାକିସ୍ତାନ କହିଲା, ଆମେ ଭାରତର ରାଫେଲ ବହୁତ ନଷ୍ଟ କରିଦେଇଛୁ। ଯେତେବେଳେ ତାଙ୍କୁ ପ୍ରମାଣ ମଗାଗଲା, କହିଲା ସୋସିଆଲ ମିଡ଼ିଆରେ ଦେଖ। ସୋସିଆଲ ମିଡ଼ିଆରେ କ'ଣ ଏ କେଉଁ ବର୍ଷ ବର୍ଷ 20 ବର୍ଷ 50 ବର୍ଷ ଲୋକ ଆଉ କେଉଁ ଦେଶରେ କ'ଣ ହେଲା ତାକୁ ଆଣିକି ଦେଖେଇଦେଲା। ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ପାକିସ୍ତାନକୁ ଗୋଟେ ଭିନ୍ନ ବାର୍ତ୍ତା ଗଲା ଆସିମ ମୁନିର ଯେ ଆମର ଏୟାରଫୋର୍ସ ଭାରତର ଏୟାରଫୋର୍ସକୁ ଧ୍ୱଂସ କଲା, ରାଫେଲକୁ ଧ୍ୱଂସ କଲା, ଭାରତ ଭିତରେ ଆମେ ପଶିଗଲେ, ଶହ ଶହ ନାଗରିକଙ୍କୁ ମାରିଦେଲେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଘଟିଥିଲା ଅଲଗା। ପାକିସ୍ତାନବାସୀଙ୍କୁ ଅଲଗା କଥା କହିଲେ ଏବଂ ଆଉ କହିଲେ ଯେ ମୁନିର, ଏ ଯେଉଁ ମୁନିର ଏମିତି ଷଡ଼ଯନ୍ତ୍ର କରୁଥିଲା କାହିଁକି ନା କୁଆଡ଼େ ତାଙ୍କର ଦେଶର ଆୱାମ, ଦେଶର ଜନତା ସାମରିକ ବାହିନୀ ଉପରେ ସନ୍ଦେହ କରିବେ କି, ସାମରିକ ବାହିନୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ କି? କାରଣ ସବୁ ଠିକ୍ ଭାରତ ବିରୁଦ୍ଧରେ ପରାଜୟକୁ ପାକିସ୍ତାନ ଗ୍ରହଣ କରିପାରନ୍ତିନି। ତ ଠିକ୍ ଆମେ ଆପଣଙ୍କୁ ଚୀନ ସହାୟତା କଥା କହୁଛୁ। ଚୀନ ସହାୟତା କରିଥିଲା ତାକୁ। ଚୀନ କେଉଁ ଭଳି ସହାୟତା କରିଥିଲା? ଆମେ ଆମର ବିଷୟ ଅଛି, ଚୀନର ସହାୟତାକୁ ମାନୁନାହିଁ କାହିଁକି ପାକିସ୍ତାନ ଏବଂ ବର୍ତ୍ତମାନ ଆସିମ ମୁନିର ଅବସ୍ଥା କ'ଣ ପାକିସ୍ତାନରେ? କାହିଁକି ସେ ଧର୍ମକୁ ନେଇକରି ସେନାବାହିନୀ ସହ ଲଢ଼ୁଛନ୍ତି? ଏ ଧର୍ମକୁ ନେଇକି ସେନାବାହିନୀ ଆସିମ ମୁନିର ଏଇଟା କରୁନି। ତା ପୂର୍ବରୁ ଜିଆ ଉଲ ହକ କରିଥିଲେ, ଆୟୁବ ଖାଁ କରିଥିଲେ ଏବଂ ମୁସାରଫ ମଧ୍ୟ ଧର୍ମକୁ ନେଇକରି ନିଜର ସେନାବାହିନୀ ସହ ଯୋଡ଼ୁଥିଲେ ଏବଂ ତାଙ୍କର ଅଭିଭାଷଣ କରୁଥିଲେ। ୟା ପଛରେ କାରଣ କ'ଣ ମଧ୍ୟ ଆମେ ଆପଣଙ୍କୁ କହିବା। ପ୍ରିୟ ଦର୍ଶକ ବନ୍ଧୁ, ଅନୁରୋଧ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଚୀନ ସାଧାରଣତଃ ପାକିସ୍ତାନକୁ ତାର ଅଧିକାଂଶ ଯୁଦ୍ଧାସ୍ତ୍ର ସପ୍ଲାଏ କରେ, 63%। ଅର୍ଥାତ୍ ଚୀନ ଯଦି 100ଟି ଯୁଦ୍ଧ ସାମଗ୍ରୀ ଅନ୍ୟ ଅନ୍ତରାଷ୍ଟ୍ରୀୟକୁ ବିକୁଛି, ତାହେଲେ ସେଠିରୁ 63, 63ଟି, ସେ ଯାହା ବି ହଉ, ଯୁଦ୍ଧ ବିମାନ ହଉ, କ୍ଷେପଣାସ୍ତ୍ର ହଉ, ଗୁଳି ବାରୁଦ ହଉ, ବନ୍ଧୁକ ହଉ, 63, 63ଟି ଯୁଦ୍ଧାସ୍ତ୍ର ପାକିସ୍ତାନକୁ ବିକୁଛି। ଏବଂ ପାକିସ୍ତାନ ତାକୁ ନେଇକି ଯୁଦ୍ଧ କରୁଛି, ତାକୁ ନେଇ ଗର୍ବ କରୁଛି। ଏବଂ ଅପରେସନ୍ ସିନ୍ଦୁର ବେଳେ ଯେଉଁଟାକି ଆସିମ ମୁନିର ଯାଇକି ତାଙ୍କ ସେନା ବାହିନୀକୁ ଉଦ୍ବୋଧନ ଦେଲାବେଳେ କହିଲା ଏବଂ ସମଗ୍ର ତାଙ୍କ ଦେଶବାସୀଙ୍କୁ କହିଲା ଯେ ଚୀନ ପାଖରୁ ଆମେ କିଛି ସହାୟତା ପାଇଲୁ ନାହିଁ, ଇଏ ହେଉଛି ପାକିସ୍ତାନର ସେନା ହେଉଛି ଆଲ୍ଲାଙ୍କର ଦାନ, ପାକିସ୍ତାନ ସେନା ସାଙ୍ଗରେ ଆଲ୍ଲାହ ଅଛନ୍ତି। ଆମକୁ ଭାରତ ଯେତେବେଳେ ପ୍ରଚଣ୍ଡ ଆକ୍ରମଣ କଲା, ଆମକୁ ଆଲ୍ଲାହ ବଞ୍ଚେଇଲେ ଏବଂ ଆମର ବାୟୁସେନା ଭାରତକୁ ଧ୍ୱଂସ କରିଦେଲା। ତ ଚାଇନାକୁ କାହିଁକି ବିରୋଧ କଲା ଆକସ୍ମିକ ଭାବରେ? ଆପଣମାନଙ୍କର ମନେ ଥିବ ଯେ ଚାଇନା ଯୁଦ୍ଧ ପରେ ଚୀନକୁ ଆଇରନ୍ ବ୍ରଦର କହିଥିଲେ ସେଠିକାର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କିନ୍ତୁ ବର୍ତ୍ତମାନ ଶେହବାଜ ଶରୀଫ ଏଠି ଦ୍ୱିତୀୟ ନମ୍ବର ନେତା, ଏକ ନମ୍ବର ନେତା ହେଉଛନ୍ତି ଆସିମ ମୁନିର। ସମ୍ବିଧାନ ସଂଶୋଧନ କରିଛନ୍ତି, ସବୁ କଥା ତାଙ୍କ ନିର୍ଦ୍ଦେଶ ହେବ, ସବୁ ଫାଇଲ୍ ଦେଶ ତାଙ୍କ ଜରିଆରେ ଯିବ ଏବଂ ବର୍ତ୍ତମାନ ନିର୍ବାଚିତ ସରକାର ତାଙ୍କ ଅଧୀନରେ ଏ ବ୍ୟବସ୍ଥା ବର୍ତ୍ତମାନ ହେଇଛି। ତ ଏଠି ଚାଇନାକୁ ଯେଉଁଭଳି ଭାବେ ସେ ଅଣଦେଖା କରୁଛି ନା ଚାଇନାଠୁ ଆହୁରି ବଡ଼ ବୋଲି ନିଜକୁ ଦେଖାଉଛି, ଆତ୍ମଗର୍ବ ବଢ଼ିଯାଉଛି, ସେଟା ମଧ୍ୟ ପ୍ରଶ୍ନବାଚୀ। ଏବଂ ଏ କଥାକୁ ଚାଇନା କେମିତି ଗ୍ରହଣ କରିବ, ସେଟାକୁ ମଧ୍ୟ ଆଲୋଚନା ହେବା ଆବଶ୍ୟକ। ଚାଇନା ଏଟାକୁ ସହଜରେ ଗ୍ରହଣ କରିବ କି ନା ସମୟକୁ ଅପେକ୍ଷା କରିବ? ଆମେ ଆପଣ କହୁଥିଲୁ, 63% ଯୁଦ୍ଧାସ୍ତ୍ର ପାକିସ୍ତାନ ଆମଦାନୀ କରେ ଚାଇନାରୁ ଏବଂ ଯେତିକି ଯୁଦ୍ଧାସ୍ତ୍ର ଆମଦାନୀ କରେ ପାକିସ୍ତାନ ବିଭିନ୍ନ ଦେଶରୁ, କାରଣ ତା ପାଖରେ ପଇସା ନାହିଁ, ରିସର୍ଚ୍ଚ କରିପାରେନି, ନିଜର କାରଖାନା ନାହିଁ, ପ୍ରତିରକ୍ଷା କାରଖାନା ନାହିଁ, ଶିଳ୍ପ ନାହିଁ, ସବୁ କିଣେ। ପାକିସ୍ତାନ ଯୁଦ୍ଧଗାରରେ, ଯୁଦ୍ଧାସ୍ତ୍ରଗାରରେ ଯେଉଁ ଯୁଦ୍ଧାସ୍ତ୍ର ଅଛି, ତା ଭିତରୁ 34% ହେଉଛି ଚାଇନା ମାଲ। ଏବଂ ଏଠି ଯେତେବେଳେ ଏଠି ଅପରେସନ୍ ସିନ୍ଦୁର ହେଇଥିଲା, ସେତେବେଳେ ଚାଇନା କ'ଣ ସହାୟତା କରିଥିଲା? ଏ ତ ବେଇମାନି କରୁଛି ଏବେ ଆସିମ ମୁନିର ଯେ କିଛି ଦେଇନାହିଁ। ଲାଇଭ୍ ଇନପୁଟ୍ ଦେଇଥିଲା, ଯେଉଁଟାକି ଭାରତ ଯୁଦ୍ଧ ବିମାନ କୁଆଡ଼େ ଗଲା, କେଉଁଠି ଗଲା, କେମିତି ସୁରକ୍ଷା ପାଇବ, କେଉଁଠି ପାକିସ୍ତାନ ତାର ସେନାକୁ ଲୁଚେଇବ, କେଉଁଠି ତାର କ'ଣ କରିବ, କେଉଁଠିକି ଯାଉଛି ବିମାନ, କାହାକୁ ଟାର୍ଗେଟ୍ କରୁଛି ଭାରତ ବିମାନ, ଏସବୁ ତଥ୍ୟ ଦେବା ପାଇଁ ଡେଭଲପଡ ଯେଉଁ ଇକ୍ୱିପମେଣ୍ଟ ଲାଇଭ୍ ଇନପୁଟ୍ ଦେଇଥିଲା। ଦୁଇରେ ରିଏଲ୍ ଟାଇମ୍ ଇଣ୍ଟେଲିଜେନ୍ସ ସ୍ୟାଟେଲାଇଟ୍ ମଧ୍ୟ ଦେଇଥିଲା। ଏ ସ୍ୟାଟେଲାଇଟ୍ରୁ ପାକିସ୍ତାନ ତା ଘର ଭିତରେ ବସିକି ଜାଣିପାରୁଥିଲା ଭାରତ କେଉଁଠି କ'ଣ କରୁଛି, ତା ଦେଶ ସାରା କ'ଣ ଘଟଣା ସ୍ୟାଟେଲାଇଟ୍ ଜରିଆରେ ଜାଣିପାରୁଥିଲା। ଏବଂ ୟାକୁ ଅପରେସନ୍ କରିବା ପାଇଁ ଚାଇନାର ଅପରେଟର ମଧ୍ୟ ଆସିଥିଲେ। ଏବଂ ଏହାଦ୍ୱାରା ପାକିସ୍ତାନ ବହୁତ ଯେଉଁ ଅସରନ୍ତି କ୍ଷତି ହେଇଥାନ୍ତା, ସେଥିରୁ ରକ୍ଷା ପାଇଯାଇଥାନ୍ତା। କ୍ଷତି ତ ହେଲା, ଆହୁରି ବହୁତ କ୍ଷତି ହେଇଥାନ୍ତା। ହୁଏତ ପାକିସ୍ତାନ 100 ବର୍ଷ ପର୍ଯ୍ୟନ୍ତ ଅର୍ଥନୈତିକ ସ୍ଥିତି ଦୃଢ଼ ହେଇଥା କୁଆଡ଼େ ଭୁଷୁଡ଼ି ହେଇଥାନ୍ତା। ଏବଂ ହୁଏତ ଆସିମ ମୁନିର ଲୁଚିଥିଲେ କେଉଁଠି ଖବର ପାଇକି, ଆଉ ଏଠିକାର ପ୍ରଧାନମନ୍ତ୍ରୀ ମଧ୍ୟ ଲୁଚିଥିଲେ, କାରଣ ଏଇଟା ଲୁଚିବାର ପଛରେ ଥିଲା ଚାଇନାର ଅତ୍ୟାଧୁନିକ ରାଡାର ସିଷ୍ଟମ ଏବଂ ସ୍ୟାଟେଲାଇଟ୍ ଲାଇଭ୍ ଇନପୁଟ୍ ବ୍ୟବସ୍ଥା। ଏବଂ ଆଉ କ'ଣ କରିଥିଲା? ଏ ନାଟୋ ଷ୍ଟାଇଲରେ ଯୁଦ୍ଧ ଟ୍ରେନିଂ ମଧ୍ୟ ଦେଇଥିଲା। ଚାଇନାରୁ ଆସିକରି ତାଙ୍କର କମାଣ୍ଡୋମାନେ ପାକିସ୍ତାନ ସୈନ୍ୟମାନଙ୍କୁ ମଧ୍ୟ ଦେଇଥିଲେ। ଏବଂ ଆମେ ଯଦି ଅସ୍ତ୍ରଶସ୍ତ୍ରକୁ ଆସିବା, PL-5, ଯାହାକି ଚାଇନା ଦାବି ଅନୁସାରେ ପୃଥିବୀରେ ସବୁଠୁ ଗତିଶୀଳ କ୍ଷେପଣାସ୍ତ୍ର ହେଉଛି PL-5 ଏବଂ ୟାକୁ କେହି ଅଟକେଇ ପାରିବେନି, କୌଣସି ରାଡାରରେ ଦେଖାଦେବନି ବୋଲି ଚାଇନା ଘୋଷଣା କରିଥିଲା। ଏବଂ ୟାକୁ ପାକିସ୍ତାନ ମଧ୍ୟ ନିକ୍ଷେପ କରିଥିଲା ଭାରତ ଉପରେ, କିନ୍ତୁ ଏ ଧରା ପଡ଼ିଗଲା ଏବଂ ନଷ୍ଟ କରିଦିଆଗଲା। ଏବଂ ଚାଇନା ଅନୁସାରେ PL-5 ଯଦି ତାର ଲକ୍ଷ୍ୟକୁ ଭ୍ରଷ୍ଟ ଧ୍ୱଂସ କରି ନ ପାରିଲା, ତାହେଲେ ସେ ସେଇଠି ବିସ୍ଫୋରଣ ହେଇଯିବ, ତାର ଟେକ୍ନିକ୍ସ କେହି ପାଇବେନି, ଶୂନ୍ୟ ଶୂନ୍ୟରେ ପାଉଁଶ ହେଇଯିବ। କିନ୍ତୁ ଭାରତୀୟ ସେନା ତାକୁ ଖସେଇଲା, ଭାରତ ଭିତରେ ପଡ଼ିଲା, ଫାଟିଲାନି। ତା ଟେକ୍ନିକ୍ ମଧ୍ୟ ଭାରତୀୟ ବୈଜ୍ଞାନିକମାନେ ନେଇ ଆଇଲେ, ପ୍ରତିରକ୍ଷା ବୈଜ୍ଞାନିକ ମଧ୍ୟ ନେଇ ଆସିଲେ। ଏବଂ ଆଉ ଗୋଟେ କଥା ହେଉଛି ଯେ ସିପି, ଯେଉଁ ଆମର ସିପି ଗୋଟେ ଅଛି, ୱାର୍ଲଡ ସଂସ୍ଥା ଅଛି, ଯିଏକି ଏଇ ଯେଉଁ ଡିଫେନ୍ସ ସାମଗ୍ରୀକୁ ସେ ସବୁ ତା ପାଖରେ ଡିଟେଲ ଡାଟା ଥାଏ, ପୃଥିବୀର କାହା ପାଖରେ କ'ଣ କେତେ ଅଛି। ସେ ହିଁ 63% କହିଛି। ତାକୁ ଆମେ ଆଣିକି ଆପଣଙ୍କୁ କହୁଛୁ ଯେ 63% ଚୀନରୁ ସେ କିଣେ ଏବଂ ବର୍ଷ ବର୍ଷ ଧରିକିରି ବିଲିୟନ ବିଲିୟନ ଡଲାର ମୂଲ୍ୟରେ ଚାଇନା ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଦେଇଛି। ତା ଭିତରେ 81%, 81% ଚୀନର ଅସ୍ତ୍ରଶସ୍ତ୍ର ପାକିସ୍ତାନର ଯୁଦ୍ଧାଗାରରେ ଏପର୍ଯ୍ୟନ୍ତ ମିଳିବ। ଏବଂ ଏଇ ଯେଉଁ କ'ଣ କ'ଣ ସେ ଦେଇଛି, ଯୁଦ୍ଧ ବିମାନ, ଅତ୍ୟାଧୁନିକ ରାଡାର, ଟ୍ୟାଙ୍କ, ନୌସେନା ଜାହାଜ, ଏଗୁଡ଼ାକ ସବୁ ଦେଇଛି। ଏବଂ ଏଇ ଯେଉଁ ତାକୁ ଏମିତି ସେ ଧୀରେ ଧୀରେ ବଢ଼େଇଛି। 2000 ମସିହାରେ 38% ଚୀନର କ୍ଷେପଣାସ୍ତ୍ର ଯୁଦ୍ଧାସ୍ତ୍ର ସାମଗ୍ରୀ ଆସିଥିଲା ବେଳେ 2025 ବେଳକୁ ଏଇଟା 81% ଥିଲା। ଏ 37% ର ଯୁଦ୍ଧ ସାମଗ୍ରୀ ଆମେ ଯେଉଁଟା ଆପଣଙ୍କୁ କହିଲୁ, ଏଇଟା 2020 ବେଳକୁ ଥିଲା। କିନ୍ତୁ ବର୍ତ୍ତମାନ 2025 ବେଳକୁ ଯାହା ସିପି କହୁଛି, ବର୍ତ୍ତମାନ ଚାଇନା 81% ଯୁଦ୍ଧାସ୍ତ୍ର ସାମଗ୍ରୀ ପାକିସ୍ତାନର ରିକ୍ୱାରମେଣ୍ଟ ଯେତେ, ପାକିସ୍ତାନ ଯେତିକି ରିକ୍ୱାରମେଣ୍ଟ ସାରା ପୃଥିବୀରୁ ସେ ଆଣୁଛି ନା। ଚାଇନା ସିନା ଦେଉଛି 63%, କିନ୍ତୁ ପାକିସ୍ତାନ ସାରା ପୃଥିବୀରୁ ଆଣୁଛି। ତା ଭିତରୁ 81% ଚାଇନା ସାମଗ୍ରୀ, ଯୁଦ୍ଧ ସାମଗ୍ରୀ ତା ପାଖରେ ଅଛି। ଏବଂ ଋଣ କେତେ ଆଣିଛି ଦେଖନ୍ତୁ। ଏଇ ଯେଉଁ ଆସିମ ମୁନିର କଥା କହୁଛି, ଚାଇନା କ'ଣ ସହଜରେ ଛାଡ଼ିଦେବ? ଏତିକି ତ ଦେଇଛି, ଏଇଟା ସବୁ ବାକିରେ ଦେଇଛି। ୟା ଭିତରେ ଡଲାର ମଧ୍ୟ ନୋଟ୍ ମଧ୍ୟ ଆଣିଛି ଡଲାର ଅନୁସାରେ। ସେଟା କେତେ? ସେ ହେଉଛି 2025 ମସିହା ସୁଦ୍ଧା 77 ବିଲିୟନ ଡଲାର ଚାଇନା ପାକିସ୍ତାନକୁ ଦେଇଛି ଏବଂ 30 ବିଲିୟନ ଡଲାର ଏପର୍ଯ୍ୟନ୍ତ ଯେଉଁଟା ସୁଝିବା କଥା ପାକିସ୍ତାନ ଚାଇନାକୁ ସୁଝିପାରି ନାହିଁ। 3 ପଏଣ୍ଟ ବିଲିୟନ ଡଲାରକୁ ବ୍ୟାଡ୍ ଡେଟ୍ ଡିକ୍ଲେୟାର କରିଦେଇ ସାରିଲାଣି ଚାଇନା, ଇଏ ଆଉ ଦେଇପାରିବନି, ଏ ସ୍ଥିତିରେ ଅଛି। ତ ବର୍ତ୍ତମାନ ଏତିକି ଋଣଗ୍ରସ୍ତ କରିକି ତା ବୁଡ଼ିଛି ପାକିସ୍ତାନ ଏବଂ ପାକିସ୍ତାନକୁ 81% ରିକ୍ୱାରମେଣ୍ଟ ଡିଫେନ୍ସ ସାମଗ୍ରୀ ଦେଉଛି, ଆସିମ ମୁନିର କାହିଁକି କହିଲା ଯେ ଆମକୁ ଆଲ୍ଲା ରକ୍ଷା କରିଦେଲା, ସେ କଥା ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ପ୍ରିୟ ଦର୍ଶକ ବନ୍ଧୁ, ଚାଇନାକୁ କାହିଁକି ସେ ଅଣଦେଖା କଲା ବି? ଚାଇନା ଅପେକ୍ଷା ବଡ଼ ହେଲା ଅଲଗା କଥା, କାରଣ ସେ ବର୍ତ୍ତମାନ ରାଷ୍ଟ୍ର ମୁଖ୍ୟଙ୍କ ଉପରେ ଡବଲ ମୁଖ୍ୟ। ତେଣୁ ହୁଏତ ଚାଇନାକୁ ଅଣଦେଖା କରିଥିବ। ଚାଇନାର ରାଷ୍ଟ୍ର ମୁଖ୍ୟ ନା, ତାଙ୍କ ଉପରେ ଅନ୍ୟାନ୍ୟ ଅଛି ସଂସ୍ଥା ସବୁ ଅଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସର୍ବେସର୍ବା ହେଲା ଆସିମ ମୁନିର, ତେଣୁ ହୁଏତ ସେ ଅଣଦେଖା କରିପାରନ୍ତି କିମ୍ବା ନିଜେ ବିପଦରୁ ବର୍ତ୍ତି ଯିବା ପାଇଁ ଚାଇନା ସାଙ୍ଗରେ ଗୋଟେ ସମଝୋତା କରିବା ଭଳିଆ ଷ୍ଟେଟମେଣ୍ଟ ଦେଇଥାନ୍ତି। ଏ ବିପଦଟା କ'ଣ ମଧ୍ୟ ଆପଣ ଜାଣିବେ। ଯେତେବେଳେ ଆପଣ ଜାଣିଥିବେ, ଭାରତ ବିରୁଦ୍ଧରେ ଆଗରୁ ସବୁ ଯେତିକି ଅଛନ୍ତି ପାକିସ୍ତାନର କ୍ଷମତାରେ, ସେ ସେନା ମୁଖ୍ୟ ହୁଅନ୍ତୁ ବା ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସମସ୍ତେ ଭାରତ ବିରୋଧୀ ଆଭିମୁଖ୍ୟ ପ୍ରକାଶ କରିବେ, ନହେଲେ ସେମାନଙ୍କୁ ଶାସନ ରହିପାରିବେନି, ବିରୋଧ ହେଇଯିବ, ଗୋଟେ ମୁହୂର୍ତ୍ତରେ ପଳେଇବେ। ଅତୀତରେ ଉଦାହରଣ ମଧ୍ୟ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ପାକିସ୍ତାନ ସେନା ଉପରେ ବର୍ତ୍ତମାନ ପାକିସ୍ତାନର ଜନତା ଅସନ୍ତୋଷ ଝାଡ଼ୁଛନ୍ତି, ତା କାରଣ ମଧ୍ୟ ଅଛି। ଏମିତି ଅବସ୍ଥା ହେଇଛି, ଜଣେ ମୌଲାନା ଫଜଲ ଅଲି ରେହମାନ, ସେ ସିଧାସଳଖ ସାମ୍ବାଦିକମାନଙ୍କୁ ଉଦ୍ବୋଧନ କରୁଛନ୍ତି ଏବଂ ସାଧାରଣ ପବ୍ଲିକ ମିଟିଂରେ ମଧ୍ୟ କହୁଛନ୍ତି, ଭାରତ ସହ ଯଦି ସମ୍ପର୍କ ଖରାପ ହେଇଛି, ଭାରତ ଯଦି ଆମର ସିନ୍ଧୁ ନଦୀର ପାଣି ବନ୍ଦ କରିଦେଇଛି, ଭାରତକୁ ଯଦି ବର୍ତ୍ତମାନ ପାକିସ୍ତାନର ଜନତା ଡରି ମରିକି ରାତିରେ ଶୋଉଛନ୍ତି, ୟା ପାଇଁ ଆସିମ ମୁନିର ଦାୟୀ। ଆମେ ଟିକେ ଅସୀମ ମୁନିର ବିଷୟରେ ଆପଣଙ୍କୁ କହିବା। ଅସୀମ ମୁନିର ହେଉଛି ଜଣେ ମୁଲା, ଯେଉଁ ମୌଲାନାର ପୁଅ। ସେ ସ୍କୁଲ ଯାଇନାହିଁ କେବେଳେ, ମଦ୍ରସାର ପାଠ ପଢ଼ିଛି, ସେଠି ଆଲ୍ଲାହ ଆକବର ଶୁଣିଛି ଏବଂ କୋରାନ ବିଷୟରେ ସେ ଥର ଯାଉ ସାଉଦି ଆରବ ମଧ୍ୟ କୋରାନ ପାଠ ପଢ଼ିକି ଆସିଛି, ଏଠି ରହିଛି। ତେଣୁ ସେ କଠୋରପନ୍ଥୀ ହେଇଯାଇଛି। ସେ ବର୍ତ୍ତମାନ କହୁଛି, ଭାରତୀୟ ସେନା ପାଖରୁ ଆମକୁ ଆଲ୍ଲା ରଖିଦେଲା, ସବୁ ମୁସଲମାନ ରାଷ୍ଟ୍ରର ଆମେ ରକ୍ଷା କରିବା, କାରଣ ଆମ ସେନାବାହିନୀ ହେଉଛି ଆଲ୍ଲାଙ୍କର ମାନସପୁତ୍ର, ଆଲ୍ଲା ଆମ ସାଙ୍ଗରେ ଅଛନ୍ତି। କି ହୋ ପାକିସ୍ତାନୀ ମୁଲ୍ଲା, ଆମେ ତୁମକୁ ପ୍ରଶ୍ନ କରୁଛୁ, ଯଦି ତୁମକୁ ଆଲ୍ଲା ରକ୍ଷା କରୁଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ ଯେଉଁ ଟିଟିପି, ଟିଏଲପି, ଏ ଯେଉଁ ଗୃହଯୁଦ୍ଧ ହେଉଛି, ସେଠି କାହିଁ ତୁମକୁ ଆଲ୍ଲା ବନ୍ଦ କରୁନାହାନ୍ତି? ଏ ପର୍ଯ୍ୟନ୍ତ ଗୋଟିଏ ବର୍ଷ 24, ଏଇ କେବଳ 25 ମାର୍ଚ୍ଚରୁ ଡିସେମ୍ବର ଆଜି ପର୍ଯ୍ୟନ୍ତ ସମୁଦାୟ 8881 ସାଧାରଣ ଜନତାଙ୍କର ମୃତ୍ୟୁ ହେଇଛି ଗୃହଯୁଦ୍ଧରେ ଏବଂ 588 ୟାକୁ ଛାଡ଼ିକିରି ସୈନ୍ୟମାନଙ୍କୁ ହତ୍ୟା କରିଛନ୍ତି ସେ ବେଲୁଚିସ୍ତାନରେ ଏବଂ ଟିଟିପି ମାନେ। ଏଠି ଆଲ୍ଲା ରକ୍ଷା କରିପାରୁନାହାନ୍ତି। ବେଲୁଚିସ୍ତାନ ଜଳୁଛି, ତୁମର ସାର୍ଟ ପ୍ୟାଣ୍ଟ ସବୁ ଖୋଲିକି ନେଇ ପଳାଉଛନ୍ତି, ସେଠି ଆଲ୍ଲା ରକ୍ଷା କରିପାରୁନାହାନ୍ତି। ଆଫଗାନିସ୍ତାନର ସେନାମାନେ ଆସୁଛନ୍ତି, ତୁମର ପୋଷ୍ଟ ଗୁଡ଼ାକ, ସୀମା ପୋଷ୍ଟ ଉଡ଼େଇ ନେଇକି ପଳାଉଛନ୍ତି, ସେଠି ତୁମ ସୈନ୍ୟକୁ ଲଙ୍ଗଳା କରିକି ଛାଡ଼ୁଛନ୍ତି, ତୁମ ସୈନ୍ୟଙ୍କ ଡ୍ରେସ୍କୁ 10 ଟଙ୍କାରେ ନିଲାମ କରୁଛନ୍ତି। ଆସିମ ମୁନିରକୁ ଚ୍ୟାଲେଞ୍ଜ କରୁଛନ୍ତି, ସାମ୍ନା ଯଦି ଆସ। ଆସିମ ମୁନିର ଯାଇକି ବଙ୍କରରେ ଲୁଚୁଛି ଆଫଗାନିସ୍ତାନ ଘରେ, ସେଠି ଆଲ୍ଲା ରକ୍ଷା କରିପାରୁନାହାନ୍ତି। ଏଠି ପାଣି ପାଇଁ ହାହାକାର ହେଉଛି, ସିନ୍ଧୁ ନଦୀ ଜଳ ବନ୍ଦ ହେଇଛି, ସେଠି ଆଲ୍ଲା ରଖିପାରୁନାହାନ୍ତି। ସେଠି ଅଟା କିଲୋ ଏବେ 756 ଟଙ୍କା ହେଲାଣି, ଆଲ୍ଲା ରଖିପାରୁନାହାନ୍ତି। ପାଣି ଟିକେ ଲାଗି ଗୋଟେ ପିଲା ଲୋକ ଛଟପଟ ଡାକୁଛି, ମରିଯାଉଛି, ସେଠି ଆଲ୍ଲା ରଖିପାରୁନାହାନ୍ତି। ଆଲ୍ଲା କେଉଁଠି ରଖୁଛନ୍ତି? ଭାରତ ବିରୁଦ୍ଧରେ ଯୁଦ୍ଧ ଦେହ ଏଠି ଆଲ୍ଲା ରଖିଦେଇଛନ୍ତି। ତା କାରଣ ମଧ୍ୟ ଅଛି ପ୍ରିୟ ଦର୍ଶକ। ପାକିସ୍ତାନର ସମୁଦାୟ ଜନତା ଭିତରୁ 84% ଅର୍ଥୋଡକ୍ସ, ଧାର୍ମିକ କଥା ଚିନ୍ତା କରନ୍ତି ଏବଂ ସେ ନିଜର ସେନାବାହିନୀ, ଏଠି ବ୍ୟକ୍ତିଗତ ଚରିତ୍ରକୁ କୃତାର୍ଥ କରୁଛି ଆସିମ ମୁନିର। ସର୍ବପ୍ରଥମେ ସେନାବାହିନୀକୁ ସୁରକ୍ଷା ଦେବା ପାଇଁ ଧର୍ମକୁ ଆଣୁଛି ଏବଂ ଟିଟିପି, ଟିଏଲପି ଯେଉଁମାନେ କହୁଛନ୍ତି ଆମେ ଏଠି ସାରିଆତ ଆଇନରେ ଶାସନ କରିବା, ତାକୁ ତ ବିରୋଧ କରୁଛି, କିନ୍ତୁ ନିଜେ ସେଇ ବାର୍ତ୍ତାଟା ଦେଉଛି ଯେ ଏଠି ଆଲ୍ଲାଙ୍କର ଶାସନ ଅଛି। ଆଲ୍ଲାଙ୍କର ଶାସନ ଅଛି ତ ତାଙ୍କ ସାଙ୍ଗେ କାହିଁ ଲଢ଼ୁଛ? ଏଠି ତମେ ସାରିଆତ ଘୋଷଣା କରିଦିଅ, କିଏ ମନା କଲା? ଆଉ ଗୋଟିଏ ତୃତୀୟ କାରଣ ହେଉଛି, ଯେଉଁ ଏମାନେ ଗାଜାକୁ ପଠେଇଛି 3000 ସୈନ୍ୟ, ଆହୁରି ମଧ୍ୟ ପଠେଇବେ ବୋଲି ପଇସା ଆଣିସାରିଛି ଡୋନାଲ୍ଡ ଟ୍ରମ୍ପ ପାଖରୁ ଆସିମ ମୁନିର, per head 1000 per month ସୈନ୍ୟକୁ ବାବଦକୁ। ଇଏ ଯାଇକି କ'ଣ କରିବେ ସେଠି? ହମାସ ମୁସଲମାନ, ତାଙ୍କୁ 37 ମୁସଲମାନ ରାଷ୍ଟ୍ର ସହାୟତା କରୁଛନ୍ତି, ସେଠି ଯାଇକି ମାରିବେ ମୁସଲମାନଙ୍କୁ। ଇଏ ବର୍ତ୍ତମାନ ସାରା ପାକିସ୍ତାନବାସୀ ସମସ୍ତେ ଇସ୍ରାଏଲ ବିରୁଦ୍ଧରେ। ଇଏ ଯେଉଁ ସୈନ୍ୟ ପଠଉଛି, ଏହା ପାଇଁ ମଧ୍ୟ ଅଶାନ୍ତି ଅସନ୍ତୋଷ ବଢ଼ୁଛି। ଏବଂ ଚତୁର୍ଥ କଥା ହେଉଛି, ପାକିସ୍ତାନର ଜନସାଧାରଣଙ୍କର ଅବକ୍ଷୟ ହେଉଛି, ଅବିଶ୍ୱାସ ହେଉଛି, ଆସିମ ମୁନିର କଥା ଉପରେ ଅବିଶ୍ୱାସ ହେଉଛି, ତାଙ୍କର ସେନାବାହିନୀ ଉପରେ ଅବିଶ୍ୱାସ ହେଉଛି, ନିର୍ବାଚିତ ପ୍ରଧାନମନ୍ତ୍ରୀ ଉପରେ ଅବିଶ୍ୱାସ ହେଉଛି। ଏ ବିଶ୍ୱାସ କରିବା ପାଇଁ ଧାର୍ମିକ ଧର୍ମ କାର୍ଡ଼ ଖେଳୁଛି। ଆଲ୍ଲାଙ୍କ ନାଁରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚାହୁଁଛି, ଆଲ୍ଲାଙ୍କର ଦେଶ ପାକିସ୍ତାନ ବୋଲି କହୁଛି। ଖାଲି ସେତିକି ନୁହେଁ, ଏ ଯେଉଁ ଗୃହଯୁଦ୍ଧ ଚାଲିଛି, ଏ ଗୃହଯୁଦ୍ଧ ଯେଉଁ ଚାଲିଛି, ଏମିତି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛି ଆସିମ ମୁନିର ଯେ ଏଇ ଯେଉଁ ସେଠି ଯେଉଁ ବେଲୁଚିସ୍ତାନର ବିଏଲ୍ଏ ହୁଅନ୍ତୁ, ଟିଟିପି ହୁଅନ୍ତୁ ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ଯେଉଁମାନେ ହତ୍ୟା କରୁଛନ୍ତି, ଅଜଣା ବ୍ୟକ୍ତି ଗୁଳି କରିକି ମାରୁଛନ୍ତି, ସେମାନଙ୍କୁ ଇସଲାମ ବିରୋଧୀ ପ୍ରମାଣ କରିବା ପାଇଁ ଏଭଳି ସବୁ କଥାରେ, ପଦେ ପଦେ କଥାରେ ଆଲ୍ଲାକୁ ଟାଣୁଛି। ଏବଂ ଏ ଆଲ୍ଲାକୁ ଟାଣିବାଟା 27 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ବଢ଼ିଛି। ପ୍ରାୟ 2000 ଥର ସେ ଆଲ୍ଲାହ ଆକବର, ଏ ଆଲ୍ଲାହ ହିଁ ଆମର ରକ୍ଷା କରିବେ ବୋଲି କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ନା, "Divine power will save us, Allah Akbar, अल्लाह ने हमको सेव कर दिया।" ଏ ଯେଉଁ ଆଲ୍ଲାହ ଆଲ୍ଲାହ ହେଉଛି, ୟା ଭିତରେ ତାର ଗଭୀର ଷଡ଼ଯନ୍ତ୍ର ଅଛି। ଏ କଥା ପାକିସ୍ତାନବାସୀ ତ ଜାଣିଛନ୍ତି। ଜାଣିଛନ୍ତି ବୋଲି ତ ବିଦ୍ରୋହ କରୁଛନ୍ତି। ଡେଲି ଡେଲି ହତ୍ୟା ହେଉଛି। ପାକିସ୍ତାନ ଗୃହଯୁଦ୍ଧ ଭିତରେ ରହିଯାଉଛି। ପାକିସ୍ତାନ ବାହାରକୁ ବାହାରୁନି। ପରିସ୍ଥିତି ଏମିତି ଜାଣି ସୈନ୍ୟମାନଙ୍କୁ 1000 ଟଙ୍କାରେ ଭଡ଼ାରେ ପଠାଉଛି, ଯାହାକୁ ପାକିସ୍ତାନର ପ୍ରତ୍ୟେକ ବାସିନ୍ଦା ବିରୋଧ କରୁଛି। କିନ୍ତୁ ନିଜର କ୍ଷମତାକୁ ରକ୍ଷା କରିବା ପାଇଁ ଧର୍ମର ସହାୟତା ନେଉଛି। କେତେ ଦିନ ଏ ଧାର୍ମିକ ବାର୍ତ୍ତା ଦେଇ ନିଜର ସତ୍ତାକୁ ରକ୍ଷା କରିପାରିବ, ନିଜକୁ ସର୍ବମୟ କ୍ଷମତାଶାଳୀ ପ୍ରମାଣିତ କରିବ ଏବଂ ହେଇ ବି ମଧ୍ୟ ପାରିବ? କେତେ ଦିନ ପାକିସ୍ତାନର ଜନତା ଏଭଳି ସାରିଆତ ଆଇନ ଭଳିଆ ରହିପାରିବେ ଏବଂ ପାକିସ୍ତାନ ଜନତା କେତେ ଦିନ ଆଲ୍ଲାଙ୍କ ନାଁରେ ପେଟକୁ ଖାଇବାକୁ ନ ଦେଇକି ଏକଜୁଟ ହେଇପାରିବେ, ଏ ପାଣି ଟୋପେ ନ ପାଇ ଆଲ୍ଲାଙ୍କୁ କେତେ ଦିନ ବିଶ୍ୱାସ ଭରସା କରିପାରିବେ? ଏଇଟା ସମୟ କହିବ। ନମସ୍କାର।